କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ମିଳିବ କି ବଡ଼ ଦାୟିତ୍ୱ? ଉତ୍ତରପ୍ରଦେଶ ଦାୟିତ୍ୱରୁ ମୁକ୍ତି ପାଇ ପ୍ରିୟଙ୍କା ସାରା ଦେଶରେ କଂଗ୍ରେସକୁ ଶକ୍ତ କରିବାର ଦାୟିତ୍ୱ ନେବେ କି? ଏମିତି କିଛି କଳ୍ପନାଜଳ୍ପନା ଏବେ ଜାତୀୟ ରାଜନୀତିରେ ଦେଖିବାକୁ ମିଳିଛି। କର୍ଣ୍ଣାଟକ ନିର୍ବାଚନରେ ପ୍ରିୟଙ୍କାଙ୍କ ମାରାଥାନ ପ୍ରଚାର ବେଶ୍ ପ୍ରଭାବୀ ହୋଇଥିଲା, ଯାହାକି ଦଳକୁ ଫାଇଦା ଦେଇଥିବା ଆଲୋଚନା ହୁଏ। ତେଣୁ ଆଗକୁ ବିଭିନ୍ନ ରାଜ୍ୟ ଓ ଲୋକସଭା ନିର୍ବାଚନରେ ପ୍ରିୟଙ୍କାଙ୍କୁ କଂଗ୍ରେସର ବଡ଼ ଚେହେରା କରି ମଇଦାନକୁ ଓହ୍ଲାଇବାକୁ ଯୋଜନା ହେଉଥିବା ଚର୍ଚ୍ଚା ହେଉଛି। ଏପରିକି ପ୍ରିୟଙ୍କା ଆସନ୍ତା ଲୋକସଭା ନିର୍ବାଚନ ମଧ୍ୟ ଲଢ଼ିବେ ବୋଲି କୁହାଯାଉଛି। ତେଣୁ ଏଭଳି ଚର୍ଚ୍ଚା ମଧ୍ୟରେ କଂଗ୍ରେସ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ ପ୍ରିୟଙ୍କାଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। 2024ରେ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ପ୍ରଧାନମନ୍ତ୍ରୀ ଚେହେରା କରାଯିବା ଆବଶ୍ୟକ ବୋଲି ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ ମତ ଦେଇଛନ୍ତି। ଯଦି ପ୍ରିୟଙ୍କାଙ୍କୁ ପ୍ରଧାନମନ୍ତ୍ରୀ ଚେହେରା କରାଯିବ, ତାହେଲେ ମୋଦିଙ୍କୁ ହରାଯାଇପାରିବ ବୋଲି ସେ କହିଛନ୍ତି। ଏପରିକି ରାହୁଲ ଗାନ୍ଧୀ ସନ୍ଥ ଭୂମିକାରେ ଥିବା କୃଷ୍ଣମ କହିଛନ୍ତି, କାହିଁକି ନା ରାହୁଲ ଗାନ୍ଧୀ ଦଳର ଅଧ୍ୟକ୍ଷ ପଦ ଛାଡ଼ିଛନ୍ତି। ଏପରିକି ବିରୋଧୀ ଏକତା ଦିଗରେ ମଧ୍ୟ ଆଚାର୍ଯ୍ୟ ମତ ରଖିଛନ୍ତି। ଉତ୍ତରପ୍ରଦେଶରେ ଅଖିଳେଶ ଯାଦବଙ୍କୁ ଆଗାମୀ ନିର୍ବାଚନରେ ପ୍ରିୟଙ୍କା ଗାନ୍ଧୀ କିମ୍ବା ନରେନ୍ଦ୍ର ମୋଦିଙ୍କ ମଧ୍ୟରୁ ଜଣଙ୍କୁ ବାଛିବାକୁ ହେବ ବୋଲି ସେ କହିଛନ୍ତି। ପୂର୍ବରୁ ମଧ୍ୟ ଏହି କଂଗ୍ରେସ ନେତା ପ୍ରିୟଙ୍କାଙ୍କୁ ନେଇ ମତ ରଖିସାରିଛନ୍ତି। ଏପରିକି ଯଦି ପ୍ରିୟଙ୍କାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରାଯାଏ, ତେବେ 2024ରେ ନିର୍ବାଚନ ନୁହେଁ, ମହାଭାରତ ହେବ ବୋଲି ସେ କହିଛନ୍ତି। ନରେନ୍ଦ୍ର ମୋଦିଙ୍କୁ ଟକ୍କର ଦେବାକୁ ବଡ଼ ଚେହେରା ଦରକାର ବୋଲି କୁହାଯାଇଛି, ଯାହାକୁ ନେଇ ଏବେ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ତେଣୁ ପ୍ରିୟଙ୍କା ଗାନ୍ଧୀଙ୍କ ଭୂମିକା ଆଗକୁ କ'ଣ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।